ଗୁନା ମଳିକ ପୁଅ ବାବୁଲି ମଳିକ, ସିଏ ସେଇଠୁ କହିଲା ଯେ ଏଇଟା କାଲି ବୁଝାବୁଝି ମଦନ ଲୋକ ଡାକିକିରି ବୁଝିବା ଆଜ୍ଞା। ସେ ନ ବୁଝିକି ସେ ଯାଇ କେସ୍ ଦେଇଛନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି?
ଆପଣ କ'ଣ ଚାହୁଁଛନ୍ତି? ଚାହୁଁଛୁ ସମାଧାନଟା ହେଇଯାଉ।
ଆଚ୍ଛା, ଯେହେତୁ ଆପଣ ବହୁ ନାଁରେ ଅଛି ହରିଜନ କେସ୍, ଯିଏକି ଆର୍ଟ ଲାଗିଲେ ବୋଧେ ଭାରି କଷ୍ଟକର।
ହୁଁ।
ସମସ୍ତେ ସମାନ। ଆମେ କାହିଁ ମଳିକ ଅମକ ବେହେରା ସମକ ଆମେ କାହିଁ କହିବାକୁ ଯିବୁ କ'ଣ ପାଇଁ? ଆମେ ତାଙ୍କ ଜାତିପତି ନେଇକି ସୁଧାସୁଧି ନାହିଁ। ମଇଁଷି ଯିବାରୁ ବାରମ୍ବାର ସବୁଦିନ ଖାଲି ଶଳା ଗଉଡ଼ ଶଳା ତଣ୍ଟିଆ ମାରିଦେବି, ଅମକ କରିଦେବି, ସମକ କରିଦେବି, ସବୁବେଳେ ସାର୍ ଖାଲି ଅସଭ୍ୟ ଭାଷା ଆଉ ଶୋଧିବେ। ଟିକେ ଟିକେ କଥାରେ ମୋ ସ୍ୱାମୀ ପାଖକୁ ଗୋଡ଼େଇ ଯିବେ। ଆଉ ସାର୍, ମୁଁ ତ ଜଣେ ଲୋକ, ମୁଁ କାହିଁ କହିବି ଯେ କଣ୍ଡୁଣୀ ବାଉରାଣୀ ଅମକ କହିଲେ କ'ଣ ଆମ ପେଟ ପୁରିଯିବ? ସିଏ ଜାତି ପାଟ କର, ଆମେ ଜାତି ପାଟ କର, ହେଲେ ରାତି ପାଇଲେ ମୁଁ ଚାହୁଁଛି ଆମେ ଅସଭ୍ୟ ଭାଷା କାହିଁ ଗଳି କରିବାକୁ ଯିବୁ? ସିଏ ଏମିତି ସାର୍ ସବୁ କଥାରେ ଆମେ ହରିଜନ, ତମର ଆମ କରିଦେବୁ, ସମ କରିଦେବୁ। ମୁଁ 10 10 ଥର ଥାନାରେ ଫାଣ୍ଡିରେ କେସ୍ ଦେଇଛି, ମୋର ବି ସେ ରେଫାର ମୋ ପାଖରେ ବି ଅଛି।
ତାମାନେ ଆପଣଙ୍କର ଯୋଉ ଗୋବର କଥା ସମ୍ପୂର୍ଣ୍ଣ ମିଥ୍ୟା?
ହୁଁ, ନା, ଗୋବର ସାର୍ ମୁଁ ଗୋବର ଗଦେଲି କେମିତି ନା, ସେ ପାଣିଟା ଯେଉଁ ମୋ ଜାଗା ଉପରକୁ ଛାଡ଼ିଲା, ମୋ ଘର ଜକେଇକି କାନ୍ଥ ଫାଳିଆ ଫାଟିକି ଏପଟେ ଏବେ ବି ଫାଟ ମୁକୁଳା ହେଇଛି କାନ୍ଥ। ମୁଁ ଦେଖିଲି କ'ଣ ନା ମାଟି ତ ଆଉ ନାହିଁ ଚତୁର୍ମାସରେ, ମୁଁ ସେଠୁ ଗୋବର ଗଦେଇକି ବନ୍ଧ ଭଳିଆ କରିଦେଲି। ମୋ ଜାଗାରେ ହିଁ ମୁଁ ଗୋବର ଗଦେଇଛି। ସିଏ କିନ୍ତୁ ସାର୍ ମୋ ଜାଗାକୁ ପାଣି ଛାଡ଼ୁଛି। ଆଉ ତାର ଗଛ ବୁର୍ଛ ଭଲ ମନ୍ଦ ସବୁ ମୋ ଚାଳ ଉପରେ ବି ନଦା ହେଇଛି, ବାଉଁଶ ଗଛ ଏମିତି ସବୁ ନଦା ହେଇଛି ମୋ
ଏବେ କ'ଣ ଚାହୁଁଛନ୍ତି? ଏସବୁ ସମାଧାନ ଚାହୁଁଛନ୍ତି ନା କ'ଣ?
ସେଠୁକୁ ଆମେ ସାର୍ ଚାହୁଁଛୁ। ଆମେ କାହିଁ ଯିବୁ କେସ୍ କୁସା କରିବାକୁ? ଆମେ ତ ଏକୁଟିଆ ଲୋକ, ଆମେ ସେଗୁଡ଼ାକ ପାରିବୁନି। ଆମେ କାହିଁ ସେଗୁଡ଼ାକ ଯିବୁ କେସ୍ କୁସା ଉପରକୁ? ଆମେ ସମାଧାନ କରିବାକୁ ଚେଷ୍ଟା କରୁଛୁ।